ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ଭିଡ଼ିଓରେ। ତ ଆଜିର ଯେଉଁ ଭିଡ଼ିଓଟି ଆମେ ଦେଖିବା ଯେ କିଛି ଆଭରେଜର କୋଶ୍ଚିନ୍ସ, ଯେଉଁଟାକି ଆପଣମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସରେ ଦେଖିବାକୁ ମିଳେ, ଆଉ ସେ କୋଶ୍ଚିନ୍ କେମିତି ଆସେ ଆଉ ଆମେ କେମିତି ଆଭରେଜ ହିସାବ କରିବା ବା ହାରାହାରି ହିସାବ କରିବା। ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ବେସିକ୍ ଭିଡ଼ିଓ ବା ଆଭରେଜ କେମିତି କାଢ଼ିବା, କେମିତି ଆମେ ସର୍ଟ ଟ୍ରିକ୍ ୟୁଜ୍ କରିବା, ତାର ଭିଡ଼ିଓ ମଧ୍ୟ ପୂର୍ବରୁ ଚ୍ୟାନେଲରେ ଅଛି, ତାହା ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଦେଖନ୍ତୁ, କେମିତି ଆଭରେଜ ବାହାର କରିବା ନିହାତି ଭାବରେ ଜାଣିପାରିବେ। ତ ଏଇ ଯେଉଁ କୋଶ୍ଚିନ୍ ଲେଖିଛି, ଏଇଭଳି କୋଶ୍ଚିନ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମରେ କୌଣସି ନା କୌଣସି ଜାଗାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ କ'ଣ କୋଶ୍ଚିନ୍ ଦେଇଛି the average age of 54 boys। କ'ଣ ଦେଇଛି ନା 54 ଜଣ ପିଲାଙ୍କର ଆଭରେଜ ଏଜ୍ ଦେଇଛି, ଯେଉଁଟାକି ହେଉଛି 21 ବର୍ଷ। ଆଚ୍ଛା, ଆଭରେଜ ଏଜ୍ ମାନେ କ'ଣ ନା ଆମର ଯେତିକି ବା sum of quantities divided by number of quantities। Sum of quantities କ'ଣ ନା ଆମକୁ ଯେତେ ଗୁଡ଼ିଏ ନମ୍ବର ଦେଇଛି ତାକୁ ଯଦି ମିଶାଇବା ଆଉ ତାକୁ ଆମେ ହରିବା କେଉଁଥିରେ ନା ଯେତେଟି ନମ୍ବର ଅଛି, ସେଇଟା ହେଉଛି ଆମର ଆଭରେଜର ଫର୍ମୁଲା। ତ ଯେଉଁମାନେ ଜାଣିନାହାନ୍ତି ତାଙ୍କମାନଙ୍କ ପାଇଁ ଆଉ ଥରେ ମଧ୍ୟ କହିଦେଉଛି କ'ଣ ନା sum of quantities divided by number of quantities। ମନେକର ଏକ୍ଜାମ୍ପଲ୍ ଆମକୁ 1 ମିଶାଣ 2 ମିଶାଣ 3 ମିଶାଣ 4 ଦେଇଛି ଆଉ ତାର ଆଭରେଜ ବାହାର କରିବାକୁ ଦେଇଛି। ତ ଆମେ କ'ଣ କରିପାରିବା ନା ସେଇ ଜାଗାରେ ଆମକୁ ଏଇଆ କରିବାକୁ ପଡ଼େ ଯେ ପ୍ରଥମେ ଆମକୁ ଏଇ ସବୁ ନମ୍ବର ଗୁଡ଼ିକ ମିଶାଇବାକୁ ପଡ଼େ, ତାପରେ କ'ଣ ନା ଯେତେ ଗୁଡ଼ିଏ ନମ୍ବର ଅଛି ସେତିକିରେ ଆମକୁ ହରିବାକୁ ପଡ଼େ। ତାହେଲେ ଆମେ କ'ଣ ପାଇବା ନା ତାର ଆଭରେଜ ପାଇପାରିବା। ୟା ପାଇଁ ମଧ୍ୟ ଗୋଟେ ଫର୍ମୁଲା ଅଛି, ତ ତାକୁ ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସେ ପୂର୍ବ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା ନା 54 ବଏଜ୍ର 54 ଜଣ ପିଲାଙ୍କର ଆଭରେଜ ବୟସ ହେଉଛି 21 ବର୍ଷ। ତା ମାନେ ଟୋଟାଲ ତାଙ୍କର କେତେ ବର୍ଷ ହେଇଥିବ? ତ ମାନେ ଆମେ ହିସାବ କରିବାକୁ ପଡ଼ିବ, ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ ଯେ ଟୋଟାଲ ତାହେଲେ ବୟସ କେତେ, 54 ଇଣ୍ଟୁ 21, କାରଣ ଏଇଟା ହେଉଛି ଆପଣଙ୍କ ଆଭରେଜ, ଏଇଟା ହେଉଛି ନମ୍ବର ଅଫ୍ କ୍ୱାଣ୍ଟିଟିଜ୍। ତାହେଲେ ଆମେ ବାହାରିଯିବ କେତେ, 54କୁ 21ରେ ଯଦି ଗୁଣିବା 1134। ଠିକ୍ ଅଛି, ଏଇଟା ପାଇଗଲେ ଆମକୁ ପୂର୍ବ ଯେଉଁ ଡାଟା ଦେଇଛି। ତାପରେ କ'ଣ ଦେଇଛି, if the lecturer age is added the average age of boys and lecturer becomes 21 ବର୍ଷ 6 ମାସ। ତାପରେ କ'ଣ କହିଲା ନା ଏଇ ଯେଉଁ 54 ଜଣ ପିଲା ଅଛନ୍ତି ସେଥିରେ ଯଦି କ'ଣ ହେଉଛି ନା ତାଙ୍କ ଲେକ୍ଚରର ଏଜ୍ ଆଡ୍ ହେଉଛି, ତାମାନେ କ'ଣ ହେଲା ନା ଜଣଙ୍କର ବୟସ ଆହୁରି ଆଡ୍ ହେଲା। ଆଡ୍ ହେଲା ପରେ କେତେ ହେଲା ଆଭରେଜ ନା 21 ବର୍ଷ 6 ମାସ। ଦେଖନ୍ତୁ 54 ଜଣ ପିଲାଙ୍କର 21 ବର୍ଷ ଆଭରେଜ ହେଉଥିଲା, ତ ଯଦି ଏଠି 54 ଜାଗାରେ ଆଉ ଗୋଟେ ଆଡ୍ ହେଲା କେତେ ହେଲା, 55 ଜଣଙ୍କର ହେଲା। ସେଇଟା ପୁଣି ଆଭରେଜ ତାର କେତେ ହେଲା, 21 ବର୍ଷ 6 ମାସ। ତ 21 ବର୍ଷ 6 ମାସକୁ ଆମେ କ'ଣ କରିବେ ଲେଖିପାରିବା ନା 21.5 ମଧ୍ୟ ଲେଖିପାରିବା, 21.5। ଏଇଟା କ'ଣ ହେଲା ନା ପରେ ହେଲା, ପୂର୍ବରୁ ଥିଲା 54 ଜଣ ପିଲାଙ୍କର 21 ବର୍ଷ, ପଛରେ କ'ଣ ହେଲା ନା ଲେକ୍ଚର ହେଲା 54 1 55, ତାର ଆଭରେଜ ହେଲା 21.5। ତ ଏଇ ଦୁଇଟା ଯଦି ଗୁଣିଦେବା ଆମର କେତେ ବାହାରିବ, 1182.5। ତାମାନେ କ'ଣ ନା ଆମେ ପୂର୍ବରୁ ଟୋଟାଲ ପାଇଗଲେ, ଆଡ୍ ହେଲା ପରେ ଆଭରେଜର ମଧ୍ୟ ଟୋଟାଲ ପାଇଗଲେ। ତାହେଲେ ଆମେ କ'ଣ କରିବା ନା ଏଇ ଦୁଇଟାରୁ ଯଦି ମାଇନସ୍ କରିଦେବା, ଏଇଟାରୁ ଯଦି ଏଇଟା ମାଇନସ୍ କରିଦେବା ତାହେଲେ ଆମେ କ'ଣ ପାଇବା ନା ଜଣେ ଯେତେବେଳେ ପଛରେ ଆଡ୍ ହେଲା ତାର ବୟସ କେତେ ଆମେ ସେଇଟା ବାହାର କରିପାରିବା। ତ ଯଦି ଆମେ କ'ଣ କରିବା ନା 1182.5 ମାଇନସ୍ 1134 ମାଇନସ୍ କରିଦେବା, ତାହେଲେ ଆମେ କେତେ ପାଇବା 48.5, ଯେଉଁଟାକି ହେଉଛି ଆପଣମାନଙ୍କର କାହାର ବୟସ ନା ଲେକ୍ଚରର ବୟସ। ତ ନିହାତି ବୁଝିପାରିଥିବେ ଯେ ଆମେ କେମିତି କରିବା ନା ଯେତେବେଳେ ଆମକୁ କୌଣସି ଆଭରେଜ ଦେଇଛି ଆମେ ପ୍ରଥମେ ତାର ଟୋଟାଲ ବାହାର କରିଦେବା, କାରଣ ଆଭରେଜକୁ ନମ୍ବର ଅଫ୍ କ୍ୱାଣ୍ଟିଟିଜରେ ଗୁଣିଦେଲେ ଆମେ କ'ଣ ପାଇଯିବା ନା ତାର ସମଟା ପାଇଯିବା। ସମଟା ପାଇଗଲେ ତ ଯଦି ଆମେ ଆଉ ଜଣକୁ ଆଡ଼୍ କରୁଛେ ତାହେଲେ କ'ଣ ହେବ ନା ସେ ସମରେ ମଧ୍ୟ ତାର ଆଉ ବୟସ ଆଡ଼୍ ହେଉଛି। ତ ଯଦି ଆମେ ଏଠି ଗୋଟେ ଆଡ଼୍ କଲେ 55 ହେଲା, ତାର ଆଭରେଜ ମଧ୍ୟ ବଢ଼ିଗଲା। କାରଣ କ'ଣ ନା ଏଇ 1134 ଆମେ 48 ବର୍ଷ ଆଡ଼୍ କରିଛେ, ତାପରେ ଯାଇକି ଆମର ଏଇଟା ହେଇଛି, ବୁଝିପାରିଲେ? ତ ଏଇଭଳି ଭାବରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ସେମିତି ଗୋଟେ କୋଶ୍ଚିନ୍ ଅଛି। କ'ଣ ଦେଇଛି କୋଶ୍ଚିନ୍ରେ, the average salary of 20 workers। କ'ଣ ଦେଇଛି ନା 20 ଜଣ ୱାର୍କରଙ୍କର ଆଭରେଜ ସାଲାରୀ ହେଲା ନା 2100 ଟଙ୍କା ପର ମନ୍ଥ। ତ ଆମେ କ'ଣ କରିବା ନା ସମଟା ପ୍ରଥମେ ବାହାର କରିଦେବା। କ'ଣ କହିଛି ନା ଯେଉଁ କ୍ୱାଣ୍ଟିଟି ଅଛି ଇଣ୍ଟୁ ଆଭରେଜ କରିଦେବା, ତାମାନେ କ'ଣ କ୍ୱାଣ୍ଟିଟି ହେଉଛି 20 ଇଣ୍ଟୁ ଆପଣଙ୍କର ଆଭରେଜ ହେଉଛି 2100, ତାହେଲେ ସମ୍ ଆପଣଙ୍କର କେତେ ହେଇଗଲା ନା 42,000। ତାପରେ କ'ଣ ଦେଇଛି ନା if the manager salary added, କ'ଣ ହେଉଛି ନା ଏଇ ସାଲାରୀରେ ଏଇ ଯେଉଁ ସାଲାରୀ ଅଛି ସେଇଥିରେ କ'ଣ ନା ମ୍ୟାନେଜର ସାଲାରୀ ଆଡ଼୍ ହେବ। ଆଡ଼୍ ହେଲା ପରେ କ'ଣ ହେଉଛି ତାର ଆଭରେଜ ହେଇଯାଉଛି 2200 ପର ମନ୍ଥ। ତା ମାନେ କ'ଣ ଏଠି କେତେ ଜଣଙ୍କର ଆଡ଼୍ ହେଲା ମ୍ୟାନେଜର ସାଲାରୀ, ମାନେ ମ୍ୟାନେଜର ହେଉଛି ଜଣେ, ତା ମାନେ 20ରେ ଜଣେ ଆଡ଼୍ ହେଲା, ଲୋକ ହେଇଗଲେ 21, ସାଲାରୀ ଆଭରେଜ କେତେ ହେଇଛି ନା ଦେଖନ୍ତୁ ଯେ ଯେତେବେଳେ ଲୋକ ଆଡ଼୍ ହେଲା ତାମାନେ ତା ସାଲାରୀ ଆଡ଼୍ ହେବ। ତ ସାଲାରୀ ଆଡ଼୍ ହେଲା ମାନେ କ'ଣ ହେବ? ଅଧିକା ହେଲା, ଅଧିକା ହେଲେ ଆଭରେଜ ମଧ୍ୟ ଅଧିକା ହେବ। ତାହେଲେ ତା ଆଭରେଜ ଅଛି କେତେ ବଢ଼ିକି? 2200 ଟଙ୍କା। ତ ଆମେ କ'ଣ କରିବା ଏଠି ୟାକୁ ପୁଣି 2200 କରିକି କ'ଣ କରିବା ନା ଏହାର ସମ୍ କରିଦେବା। ପ୍ରଥମେ ଆମେ କ'ଣ ନା ୟାର ସମ୍ ବାହାର କରିଥିଲେ, ବର୍ତ୍ତମାନ ଲୋକ ବଢ଼ିଗଲା, ସାଲାରୀ ବଢ଼ିଛି, ତାମାନେ ତା ଆଭରେଜ ବଢ଼ିଛି। ତ ଆମେ କ'ଣ ନା 21 ଇଣ୍ଟୁ 22, ତାକୁ ଯଦି ଗୁଣିବା କେତେ ଇଏ ଆମର ହେଇଯିବ 46,200। ତାମାନେ କ'ଣ ହେଲା ନା ମ୍ୟାନେଜର ସାଲାରୀ ମିଶିଲାରୁ ଏଇଟା ଅଧିକା ହେଇଗଲା। ତାମାନେ ଆମେ ପାଇଯିବା ଯେ ଯଦି ଏଇ ଅଧିକାରୁ କମ୍ଟା ମାଇନସ୍ କରିଦେବା ଆମେ କାହାର ପାଇବା ନା ମ୍ୟାନେଜର ସାଲାରୀ ପାଇଯିବା, କାରଣ ଯେହେତୁ ସେଇଟା ପଛରେ ଆଡ଼୍ ହେଇଛି। ତାମାନେ ମାଇନସ୍ କଲେ କେତେ ହେବ? 46,200 ମାଇନସ୍ 42,000, ତାମାନେ କେତେ ହେଲା? 4,200 ହେଉଛି କାହାର ସାଲାରୀ ନା ମ୍ୟାନେଜରର ସାଲାରୀ, କେଉଁଟା ନା ପର୍ ମନ୍ଥ। ତ ତାପରେ ଆମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି, ମ୍ୟାନେଜର୍ସ ଆନୁଆଲ୍ ସାଲାରୀ। ଆମେ ପର୍ ମନ୍ଥ ବାହାର କରିଦେଲେ। ତ ଆନୁଆଲ୍ ସାଲାରୀ ମାନେ କ'ଣ? ଆନୁଆଲ୍ ମାନେ ହେଉଛି ବର୍ଷେ, ତ ବର୍ଷକ ହେଉଛି 12ଟା ମାସ। ତାମାନେ କ'ଣ ନା ଯେତେବେଳେ ଆମେ ମାସକୁ ପାଇଗଲେ ଏତିକି, ତାହେଲେ ଆନୁଆଲ୍ ସାଲାରୀ କେତେ ହେବ? ଆନୁଆଲ୍ କେତେ ହେବ ନା ଆମେ କ'ଣ କରିବା ନା ପର୍ ମନ୍ଥ ଯାହା ଅଛି ତାକୁ 12 ଗୁଣିଦେବା, ତାହେଲେ ହେଇଯିବ ଆପଣମାନଙ୍କର ଆନ୍ସର କେତେ ନା 50,400 ହେଉଛି ଆପଣମାନଙ୍କର ମ୍ୟାନେଜରର ଆନୁଆଲ୍ ସାଲାରୀ। ତ ଲାଷ୍ଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା ସେଇ ଟାଇପ୍ର, କିନ୍ତୁ ଏଥିରେ କ'ଣ ଅଛି ନା ଟିକେ ମୋଡ଼ିଫିକେସନ୍ ଅଛି ବା କୋଶ୍ଚିନ୍ ଟିକେ ଅଲଗା ଅଛି। ତ କ'ଣ ଅଛି ଦେଖିବା ନା ଏଠି ଦେଇଛି the average score of a cricketer for 5 match। ତାମାନେ କ'ଣ ନା 5ଟା ମ୍ୟାଚ୍ର ତାର ଗୋଟେ ଆଭରେଜ ସ୍କୋର ଦେଇଛି। ତ ପ୍ରଥମେ ଆମେ ସମ୍ ବାହାର କରିଦେବା କ'ଣ, ପ୍ରଥମ 5ଟା ମ୍ୟାଚ୍ର ଆଭରେଜ ରନ୍ ହେଉଛି 38, ତାମାନେ ସମଟା କେତେ ହେବ ଆମେ ଏଠି କରିଦେଇପାରିବା 38 ଇଣ୍ଟୁ 5, 38 5ରେ ଗୁଣିଦେଲେ ଆଭରେଜକୁ ନମ୍ବର ଅଫ୍ କ୍ୱାଣ୍ଟିଟିଜ୍ରେ ଗୁଣିଦେଲେ ଆମେ କ'ଣ ପାଇବା ନା ସମଟା ପାଇଯିବା ଯେ ହେଉଛି 190, 190 ରନ୍। ତାପରେ କ'ଣ ଦେଲା question, if the average of first 3 match, କ'ଣ ଦେଲା if the average of first 3 match is 42, ତାମାନେ କ'ଣ ନା ଯେଉଁ 5ଟା ମ୍ୟାଚ୍ ସେ ଆଭରେଜ ଦେଇଥିଲା ସେଥିରୁ ପ୍ରଥମ 3ଟାର ଆଭରେଜ ଦେଇଛି। କ'ଣ ଦେଇଛି ନା ପ୍ରଥମ 3ଟା କେତେ 42, ତ ତାର ସମ୍ ବାହାର କରିଦେବା 42 ଇଣ୍ଟୁ 3। ବୁଝିପାରିଲେ କ'ଣ କହିଲି ନା ପ୍ରଥମେ ଟୋଟାଲର ସମ୍ ବାହାର କରିଦେଲେ, ତାପରେ ଯେତିକିଟା ମ୍ୟାଚ୍ର ଦେଇଛି, କ'ଣ ଦେଇଛି ନା ପ୍ରଥମ 3ଟି ମ୍ୟାଚ୍ର ଆଭରେଜ ହେଉଛି 42, ତାମାନେ 3ଟା ମ୍ୟାଚ୍ର 42 ଯଦି ହେଲା, 3ଟା ମ୍ୟାଚ୍ର ଆଭରେଜ କେତେ ହେବ ନା 42 ମିଶାଣ 42 ମିଶାଣ 42 ଯାହା କରିବା, କିନ୍ତୁ 42 ଗୁଣନ 3 କରିବା ସେଇଆ, ତ 42କୁ 3ରେ ଗୁଣିଦେବା, 42କୁ 3ରେ ଗୁଣିଲେ କେତେ ହେବ ନା 126 ରନ୍। ତ ଟୋଟାଲ 5ଟା ମ୍ୟାଚ୍ରେ ହେଇଛି 190 ରନ୍, 3ଟା ମ୍ୟାଚ୍ରେ ହେଲା 126 ରନ୍। ତାହେଲେ ଆଉ କେତେଟା ମ୍ୟାଚ୍ ବଳିଲା ନା 2ଟା ମ୍ୟାଚ୍ ବଳିଲା। ତ ସେ ସେଇଆ ପଚାରିଛି କୋଶ୍ଚିନ୍ରେ, find the average for the last 2 match, 2ଟା ମ୍ୟାଚ୍ରେ ରନ୍ର ଆଭରେଜ କେତେ ପଚାରିଛି। ତ ଆମେ କ'ଣ କଲେ 5ଟା ମ୍ୟାଚ୍ର ରନ୍ ପାଇଲେ, 3ଟା ମ୍ୟାଚ୍ର ରନ୍ ପାଇଲେ, ତ ତାକୁ କ'ଣ କରିଦେବା ନା ମାଇନସ୍ କରିଦେବା। ତ ଏଇ ଦୁଇଟା ଯଦି ମାଇନସ୍ କରିବା ଆମେ ପାଇଯିବା କେତେ ହେବ ନା 64 ରନ୍, ଯେଉଁଟାକି ହେଉଛି ଆପଣମାନଙ୍କର 2ଟା ମ୍ୟାଚ୍ର ରନ୍। ହଁ ନା ନାହିଁ? 2ଟା ମ୍ୟାଚ୍ର ରନ୍ ପାଇଗଲେ 64। ତ ଆଭରେଜ କେମିତି କରିବା ନା ଆଭରେଜ କ'ଣ sum divided by number of quantities। କ'ଣ କହିଛି sum of the quantities divided by number of the quantities। ତ ଏଠି ସମ୍ ଅଫ୍ the quantities କ'ଣ ନା 64, କାରଣ 2ଟା ମ୍ୟାଚ୍ର ମିଶିକି ଅଲରେଡ଼ି ଅଛି ରନ୍ 64। କ୍ୱାଣ୍ଟିଟି ଆମେ କେତେ ଜାଣିଲେ ନା 2, ଡିଭାଇଡ଼ କରିଦେଲେ ଆନ୍ସର ଆପଣଙ୍କର ବାହାରି ଆସିବ କେତେ ନା 64 କି ଯଦି 2ରେ ଡିଭାଇଡ଼ କରିବା ଆନ୍ସର ଆସିବ 32। ତାହେଲେ find the average for the last 2 match, answer ପାଇଗଲେ କେତେ ନା ଲାଷ୍ଟ 2ଟି ମ୍ୟାଚ୍ର ଆଭରେଜ ହେଇଗଲା 32। ତ ଆମେ ଏଇ ଯେଉଁ ଆଭରେଜ ଗଣିତ ଦେଖିଲେ କେମିତି ଗଣିତ କରାହେଉଛି, ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।